ଗାଇସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ, ମସ୍ତ ଥିବେ, ତନ୍ଦୁରୁସ୍ତ ଥିବେ। ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି କି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଆଉ ଏମିତି ହସ ଖୁସିରେ ଜୀବନ ବିତାଉଥାନ୍ତୁ। ତ ପ୍ରଥମେ I am so sorry, କାହିଁକିନା ଭାଇ ମୁଁ ବ୍ଲଗ୍ 2 ଦିନ ହେଲା ପକେଇନି। ଖାଲି ସ୍ନେକ୍ ବ୍ଲଗ୍ ଯାହା ପଡ଼ିଥିଲା, ତାପରେ କଣ୍ଟେଣ୍ଟ ନାହିଁ, ତ ବ୍ଲଗ୍ ପଡ଼ୁନି। ଭାବୁଛି କି ଦେଖ, ମୁଁ କେଉଁଠି ଆସିକି ବ୍ଲଗ୍ କରୁଛି, ଆମ ମଶାଣି ପଠା ଆଗକୁ ଜଷ୍ଟ। ତମେମାନେ ଜାଣିଥିବ, ଏଇଟା ଦେଖ, ଆକାଶ ଆଗରେ କେହି ନାହାନ୍ତି ଭାଇ, ପଛରେ କେହି ନାହାନ୍ତି। ଆପଣମାନେ ତ ଭାବୁଥିବେ କି ମୁଁ ସବୁବେଳେ ମିଛ କୁହେ, ପ୍ରାଙ୍କ ମାନେ ମିଛ ଭିଡ଼ିଓ କରେ। ତ ନାଇଁ ଭାଇ, ମୁଁ ମିଛ ଭିଡ଼ିଓ କିଛି କରୁନି। ମୁଁ ଯାହା କରେ ସବୁ ଟ୍ରଷ୍ଟେଡ଼ କରେ। ଆଉ ତମମାନଙ୍କୁ, ତମ ଭାଇ ତମ ପାଇଁ ବହୁତ କଷ୍ଟ କରିବାକୁ ଚେଷ୍ଟା ବି କରେ, କିନ୍ତୁ ସପୋର୍ଟ ମିଳୁନି, ସେଥିପାଇଁ ଟିକେ କରିବାକୁ ଡର ଲାଗୁଛି। ଦେଖ, ଅନ୍ଧାରରେ ଗାଡ଼ି ବି ପଛରେ ଆସୁଛି। ଆଉ ଦେଖାଉଛି ଚାରିଆଡ଼େ, ଦେଖ ଭାଇ, ପଛରେ ଗାଡ଼ି, ଆଗରେ କିଛି ନାହିଁ। ମାନେ ମୁଁ ଏମିତି ବ୍ଲଗ୍ କରୁଛି, ସେ କ'ଣ ବି ଭାବୁଥିବ ମୁଁ ବି ଜାଣିନି। ତ ଦେଖିପାରୁଥିବ, ଇଆଡ଼େ ବି କିଛି ନାହିଁ, ଇଆଡ଼େ ଜଙ୍ଗଲଟା। ଆଉ ଏଇଟା ହେଲା ଗଲା ଗୋଟେ ଗାଡ଼ି। ଆଉ ଏଇଠି ଯେଉଁ ବାଟ ମଙ୍ଗଳା ଅଛନ୍ତି ଆମର, ବାଟ ମଙ୍ଗଳା, ଏଇଠି ରାସ୍ତା ବନା ହେଲା ବେଳେ ଏଇ ଯେଉଁ, ଆରେ ୟାର, କ'ଣ ଗୋଟେ କଷିଗଲା ୟାର। ଆ ଶଶୁରା, ଭିଡ଼ିଓ କରୁ କରୁ ୟାର ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। କିଛି କଥା ନାହିଁ, ତମ ପାଇଁ ତ ଏ କଷ୍ଟ କରିବାକୁ ପଡ଼ିବ। ଏଇଟା ଦେଖ, ଏଇ ଯେଉଁ ପିଚୁ କରୁଥିଲେ, ଏଇ ପିଚୁ ସେତେବେଳେ ଏଇଠୁ ବାଟ ମଙ୍ଗଳା ବାହାରିଥିଲେ, ସେଥିପାଇଁ ଏଠି ଟ୍ରାନ୍ସମିଟର ବି ଗୋଟେ ବସେଇ ଦେଇଛନ୍ତି। ଅନ୍ଧାରରେ ଆଇଫୋନ୍ ନୁହେଁ ନା, ତ ସେତେ କ୍ଲିଅର୍ ଆସୁନି, ଖାଲି ମୋ ମୁହଁଟା ଯାହା ଆସୁଥିବ। ସେସବୁ ଯାହା ଆପଣମାନେ ଦେଖେଇଛି, ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖ ଭାଇ, ମୁଁ କହିଦେବି, ସବୁ ଜଣେଇଦେବି କ'ଣ କ'ଣ ନାହିଁ। ଆପଣମାନେ ଫୁଲ୍ ୱାଚ୍ କରୁନାହାନ୍ତି, ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, କିଛି ଜାଣିବାକୁ ପାଇବେ। ଠିକ୍ ଅଛି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ବାଟ ମଙ୍ଗଳା ପାଖରେ। ଏବେ ଫିଲହାଲ 6ଟା କି 7ଟା ବାଜୁଛି, ଅଧିକ ରାତି ବି ହେଇନି, କିନ୍ତୁ ଏଇଆଡ଼େ ବହୁତ ଅନ୍ଧାର। ଆଉ ଗାଡ଼ି ତ ଗୋଟେ ଗୋଟେ ଏବେ ଯିବା ଆସିବା କରୁଛି, କିନ୍ତୁ ରାତି 11ଟା ପରେ ପୁରା ସୁନସାନ ହେଇଯାଏ ଜାଗା, ଆଉ କିଛି ଗାଡ଼ି ଫାଡ଼ି ବି ଯାଏନି। ଆମର ତ ଇଆଡ଼େ ବି ବଣ ଜାଗା। ଆଉ ବଣ ଜାଗା ମାନେ କ'ଣ, ଲୋକ ଟିକେ କମ୍ ରୁହନ୍ତି ଆଉ କମ୍ ଇଆଡ଼େ। ଦେଖିପାରୁଥିବ, ମୁଁ ମାଆଙ୍କ ମନ୍ଦିର ଭିତରକୁ ଯାଇପାରିବିନି, ସୋ ସରି, କାହିଁକିନା ରାତି ହେଉଛି। ଯାହା ଏଇଠୁ ମା କ୍ଷମା କରିବ, ମା ରାତିରେ ଆସୁଛି ତମ ପାଖକୁ। ତ ଏଇଠି ଦେଖ, ଏଇଠି ହେଲା ମାଆଙ୍କ ମନ୍ଦିର। ମୁଁ କାଲି ଦିନରେ ତୁମକୁ ଏକ୍ସପ୍ଲେନ୍ କରାଇଦେବି। ଆଉ ଏଇଠି ମା, ସତ କଥା କହୁଛି, ଦୁଇଥର ଜଣଙ୍କ ଦେହରେ ଲାଗିକି ମା ନିଜେ ପ୍ରକଟ ହେଇଛନ୍ତି ଏଇଠି। ଆଉ ଆମେ ଦେଖିଛୁ। ମୁଁ ସେତେବେଳେ ବ୍ଲଗ୍ କରୁନଥିଲି, ନହେଲେ ଆପଣମାନଙ୍କୁ ବି ଦେଖେଇଥାନ୍ତି। ସୋ ଆପଣମାନଙ୍କ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ନେବି। ଆପଣମାନେ ଯଦି କମେଣ୍ଟରେ କହିବେ ଏଇ ଇଏରେ 1K ମତଲବ ଭ୍ୟୁ ହେଇଯିବ ନା, ଫୁଲ୍ କମ୍ପ୍ଲିଟ୍ ବାଲା 1K view ହେଇଯିବ, ତ ଭାଇ ଗୋଟେ ରାତି ଆପଣଙ୍କ ଭାଇ ପୁରା ମଶାଣିରେ ଷ୍ଟେ କରିବ। ଏକୁଟିଆ ଏକୁଟିଆ ଷ୍ଟେ କରିବି, ଯାହା ହେଇଯାଉ ପଛେ, ମୋ ଜୀବନ ଚାଲିଯାଉ, ଏକୁଟିଆ ଷ୍ଟେ କରିବି। ଫାଷ୍ଟ ମୁଁ 3 ଘଣ୍ଟାରୁ 4 ଘଣ୍ଟା ଷ୍ଟେ କରିକି ଦେଖିବି କି କ'ଣ ହେଉଛି କ'ଣ ନାହିଁ। ତାପରେ ଷ୍ଟେ କରିବି ପୁରା ୱାନ୍ ନାଇଟ୍। ତାପରେ ଫେର ନେକ୍ସଟ ଷ୍ଟେ କରିବି ଆଉ ଗୋଟେ ଆମ ବାଲି ପଠା, ମାନେ ନଈ ପଠାରେ, ସେଠି ଷ୍ଟେ କରିବି ଗୋଟେ ରାତି। ତ ଆପଣମାନଙ୍କୁ ମୁଁ ପୁରା ଭାବିକି ରଖିଛି ଭାଇ, କିନ୍ତୁ ଏଇଆ ଗୋଟେ ଆପଣମାନଙ୍କ ସପୋର୍ଟ ମିଳୁନି, ତ ହାର୍ଟ ଟିକେ ଡାଉନ୍ ହେଇଯାଉଛି, ତ ସେଥିପାଇଁ କିଛି କରିପାରୁନି। ତ ଆପଣମାନଙ୍କୁ ଯାହା ଜଣେଇଲି, ଆପଣମାନେ ଜାଣିପାରୁଥିବେ। ଏଇଟା ହେଲା ମଶାଣି ଉପରଟା, ଯେଉଁଠି ମଶାଣି ଜାଳନ୍ତି ସେଇଟା ହେଲା। ମୁଁ ରିଟର୍ନ ଆସିଲି ଇଆଡ଼େ, ତ ମଶାଣି ଜାଳନ୍ତି ତା ଆଗଟା ଏଇଟା। ଆପଣମାନେ ଦେଖିପାରୁଥିବେ ଗୋଟେ ଗାଡ଼ି ଫେରେ, ତ ସାଉଣ୍ଡ ହେଲେ ଅଧିକ କିଛି କହି ହେଉନି। ତ ଦେଖିପାରୁଥିବ ଭାଇ, ଏଇଟା ହେଲା ମଶାଣି ପଠା ଆଗଟା। ଆଉ ଆଗରେ ମନ୍ଦିର ଯେଉଁଠି ଆମର, ଆପଣମାନେ ଦେଖିଥିବେ କେବେ ନା କେଉଁ ବ୍ଲଗ୍ରେ ମୁଁ ଦେଖେଇଥିବି ମନ୍ଦିର। ଯଦି ବି ଦେଖେଇନି, ଦେଖେଇଦେବି ମନ୍ଦିର। ମାନେ ମନ୍ଦିର ଠିକ୍ ଅପୋଜିଟ୍, ମନ୍ଦିରଟା ଠିକ୍ ଅପୋଜିଟ୍ରେ ହେଲା ମଶାଣି। ତ ମୁଁ ମନ୍ଦିର ପାଖରେ ରହି ସବୁ ଟେଷ୍ଟ କରିବି, କାହିଁକିନା ମୋ ପାଖରେ ଏବେ ସେ ରିଡ଼ରଟା ନାହିଁ ନା, ଆଉ ଗୋଟେ ମୋବାଇଲ ବି ଦରକାର, ଆଉ ଯେଉଁ ଆମର କ'ଣ କହିଲ ଗୋଷ୍ଟ ଡିଟେକ୍ଟର ଦରକାର, ସେସବୁ ନାହିଁ। ତ ସେସବୁ ମୁଁ ଅର୍ଡ଼ର କରିବି, ତାପରେ ଯାଇ ଘୋଷ୍ଟ ବ୍ଲଗ୍ କରିବା ଷ୍ଟାର୍ଟ କରିବି। ଆଉ ଏକୁଟିଆ ତ ହେବନି, ପିଲାକୁ ବି ନେଇକି ଘୋଷ୍ଟ ବ୍ଲଗ୍ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ମାନେ ଲେଟ୍ ହେଉଛି ବ୍ଲଗ୍, ତ ଘୋଷ୍ଟ ବ୍ଲଗ୍। ତ ନୋ ଟେନସନ୍ ୟାର, ତମ ଭାଇ ଆଣିବ। ତ ଧନ୍ୟବାଦ ଯେଉଁମାନେ ବ୍ଲଗ୍କୁ ଲାଷ୍ଟ ବୋଲି ଦେଖିଛ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଦୟାକରି ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆଉ 1K view କରିଦିଅନ୍ତୁ। ସେ ତା ସହିତ ମୁଁ କମେଣ୍ଟରେ ଯଦି କୁହନ୍ତି ଘୋଷ୍ଟ, ଖାଲି ଘୋଷ୍ଟ ଲେଖିଦିଅନ୍ତୁ, ମୁଁ ବ୍ଲଗ୍ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।